ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ଏହାରି ଭିତରେ ନିର୍ବାଚନ ପ୍ରସ୍ତୁତି। ଆସନ୍ତା ମାସରେ ପଡ଼ୋଶୀ ଦେଶରେ ହେବ ସାଧାରଣ ନିର୍ବାଚନ। ହେଲେ ନିର୍ବାଚନ ମାହୋଲ ଭିତରେ ପୁଣି ଥରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଆରମ୍ଭ କରିଛି ଢାକା। ଆଉ ଏଥର ଭାରତର ସେଭେନ୍ ସିଷ୍ଟର୍ସ ଉପରେ ନଜର ପକାଇଛନ୍ତି ଅନ୍ତରୀଣ ସରକାର ମହମ୍ମଦ ୟୁନୁସ୍। ସେଥିପାଇଁ ସେ ଚୀନର ସାହାଯ୍ୟ ମଧ୍ୟ ନେଇଥିବା କୁହାଯାଉଛି।
ଚିକେନ ନେକ୍ ପାଖରେ ଚୀନର ହରକତ, ଗଙ୍ଗା ନଦୀରେ ନୂଆ ବ୍ୟାରେଜ, ୟୁନୁସ୍ ଜିନପିଙ୍ଗଙ୍କ ଭାରତ ବିରୋଧୀ ଷଡ଼ଯନ୍ତ୍ର। ଆଜିକାଲି ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି ବାଂଲାଦେଶ। ଆସନ୍ତା ମାସରେ ପଡ଼ୋଶୀ ଦେଶରେ ହେବ ସାଧାରଣ ନିର୍ବାଚନ। ସେହି ନିର୍ବାଚନରେ ନିର୍ବାସିତ ନେତା ଶେଖ ହସିନା କିମ୍ବା ତାଙ୍କ ଦଳ ଭାଗ ନେଉନାହିଁ। ଅନ୍ୟପଟେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଏବଂ ବିଏନପି ନେତା ତାରିକ ରେହମାନ କରୁଛନ୍ତି ଭାରତ ବିରୋଧୀ ଷଡ଼ଯନ୍ତ୍ର।
ମହମ୍ମଦ ୟୁନୁସ୍ ନୂଆଦିଲ୍ଲୀ ସହ ଶତ୍ରୁତା କରିବା ପାଇଁ ସତେ ଯେମିତି ଠିକା ନେଇଛନ୍ତି। ଲଗାତାର ଭାରତ ବିରୋଧରେ ସେ ରଚି ଚାଲିଛନ୍ତି ଷଡ଼ଯନ୍ତ୍ର। ଏହାର ପ୍ରମାଣ ଗତ କିଛି ଦିନ ତଳେ ମଧ୍ୟ ମିଳିସାରିଛି। ସେ ଚୀନ ରାଷ୍ଟ୍ରଦୂତଙ୍କୁ ତିସ୍ତା ମାଷ୍ଟର ପ୍ଲାନରେ ସାମିଲ କରିବା ପାଇଁ କରିଥିଲେ ଆମନ୍ତ୍ରଣ।
ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟଙ୍କ ନିମନ୍ତ୍ରଣ ରକ୍ଷା କରି ଚୀନ ରାଷ୍ଟ୍ରଦୂତ ୟାଓ ବେନ୍ ସିଲିଗୁଡ଼ି କରିଡର ବା ଚିକେନ ନେକ୍ର ନିକଟବର୍ତ୍ତୀ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହାରି ଭିତରେ ବାଂଲାଦେଶର ଗଙ୍ଗା ନଦୀ ଉପରେ ନୂଆ ବ୍ୟାରେଜ ନିର୍ମାଣ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଦେଶ ଭିତରେ ସମ୍ପର୍କ ସେମିତିରେ ବି ଠିକ୍ ନାହିଁ। ଏବେ ଗଙ୍ଗା ନଦୀରେ ବ୍ୟାରେଜ ନିର୍ମାଣ କୂଟନୀତିକୁ ଆହୁରି ଜଟିଳ କରିବ। ଏହା କେବଳ ବିବାଦ ବଢ଼ାଇବ ନାହିଁ, ବରଂ ଦକ୍ଷିଣ ଏସିଆରେ ଜଳସମ୍ପଦକୁ ନେଇ ଭବିଷ୍ୟତ କୂଟନୀତିର ଦିଶା ସ୍ଥିର କରିବ। ଦୀର୍ଘ ବର୍ଷ ଧରି ଅଟକି ରହିଥିବା ପଦ୍ମା ବ୍ୟାରେଜକୁ ନିର୍ମାଣ କରିବା ପାଇଁ ବାଂଲାଦେଶ ଜଳ ବିକାଶ ବୋର୍ଡ ବା ବିଡବ୍ଲ୍ୟୁଡିବି ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରାୟ 37,836 କୋଟି ଟଙ୍କାର ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ମୌସୁମୀ ସମୟରେ ଅତିରିକ୍ତ ଜଳକୁ ସଂରକ୍ଷିତ ରଖି ବର୍ଷ ସାରା ଦେଶର ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଇଲାକାକୁ ଜଳ ଯୋଗାଣ କରିବା। ପଦ୍ମା ନଦୀ ହେଉଛି ବାଂଲାଦେଶର ଜୀବନରେଖା। ଏହି ନଦୀ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭରଶୀଳ।
ଏଇ ବ୍ୟାରେଜର ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ତାହା 1996ରୁ ନେଇ 30 ବର୍ଷ ପର୍ଯ୍ୟନ୍ତ ହେଇଥିଲା ଏବଂ ତାର ରିନ୍ୟୁଆଲ 2026ରେ ହେବାକୁ ଯାଉଥିବା ବେଳେ ଏଥିରେ ବାଂଲାଦେଶରେ ବର୍ତ୍ତମାନ ଯେଉଁ ଲିଡ଼ିଂ ପାର୍ଟି ରହିଛି, ଯେଉଁ ଇଲେକ୍ସନ୍ ଅଛି ଆଗାମୀ ଫେବୃଆରୀ 12 ତାରିଖ, ଏହି ଇଲେକ୍ସନରେ ବିଏନପି ପାର୍ଟି ଯେଉଁ ପ୍ରକାରର ତାଙ୍କର ବୟାନ ଦେଇଛନ୍ତି, ତାଙ୍କ ଚେୟାରମ୍ୟାନ୍ ଯିଏକି ତାରିକ ରହମାନ, ସେ କହିଛନ୍ତି ଯଦି ଭଗବାନଙ୍କ ଦୟାରୁ ଆମେ ନିର୍ବାଚନ ଜିତିଲୁ, ତେବେ ଏଇ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ୱାଟର ଟ୍ରିଟମେଣ୍ଟ କଥା ଆମେ କହୁଛୁ ବା ବ୍ୟାରେଜରୁ ୱାଟର ଫ୍ୟାସିଲିଟି ରହିବ, ବିଭିନ୍ନ ଯେଉଁ ରିଭରମାନଙ୍କୁ ସପ୍ଲାଏ ରହିବ ଥ୍ରୋ ଦ ଫରାକ୍କା ବ୍ୟାରେଜ, ଏହାଦ୍ୱାରା ସେ ଜାଗାରେ ଥିବା ଯେଉଁ ଅନଫର୍ଟିଲାଇଜର ଲ୍ୟାଣ୍ଡ ଗୁଡ଼ାକ ତା ପାଇଁ ସୁବିଧା ହେବ।
1996ରେ ଭାରତ ବାଂଲାଦେଶ ମଧ୍ୟରେ ହୋଇଥିବା ଫରକ୍କା ଜଳ ଚୁକ୍ତି, ଯାହା ଚଳିତ ବର୍ଷ ଏହାର ଅବଧି ସମାପ୍ତ ହେବାକୁ ଯାଉଛି ଏବଂ ନବୀକରଣର ଆବଶ୍ୟକତା ରହିଛି। ଯେହେତୁ ଦୁଇ ଦେଶ ଭିତରେ ଏବେ ବିବାଦ ଲାଗି ରହିଛି, ତେଣୁ ଏହାର ନବୀକରଣକୁ ନେଇ ସନ୍ଦେହ ରହିଛି। ତେବେ ଚୁକ୍ତି କ'ଣ ରହିଥିଲା? ଚୁକ୍ତି ଅନୁସାରେ ଜାନୁଆରୀ 1ରୁ ମେ 31 ପର୍ଯ୍ୟନ୍ତ ଏହି ଚୁକ୍ତି ଅନୁସାରେ ଗଙ୍ଗା ଜଳ ଆବଣ୍ଟନ କରାଯାଇଥାଏ। କିନ୍ତୁ ଏବେ ନବୀକରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଭାରତ ନିଜର ବଢୁଥିବା ଘରୋଇ ଚାହିଦା, ଜଳବାୟୁ ପରିବର୍ତ୍ତନ ଏବଂ ବିଶେଷ କରି ପଶ୍ଚିମବଙ୍ଗର ଚାହିଦାକୁ ଧ୍ୟାନରେ ରଖି ଚୁକ୍ତିରେ ସଂଶୋଧନ ଚାହୁଁଛି। ତେଣୁ ଭାରତ ଉପରେ ନିର୍ଭର ନ କରି ବାଂଲାଦେଶ ଗଙ୍ଗା ନଦୀର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବାକୁ ଯୋଜନା କରୁଛି। ତେବେ ଚିକେନ ନେକ୍ ଉପରେ ଚୀନର ନଜର 1962 ଯୁଦ୍ଧ ସମୟରୁ ଅଛି। ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ଏବେ ମହମ୍ମଦ ୟୁନୁସଙ୍କ ନଜର ମଧ୍ୟ ଚିକେନ ନେକ୍ ଉପରେ ରହିଛି। ଏହି ଅଞ୍ଚଳରେ ସେ ଲଗାତାର ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ସେଠାରୁ କିଛି ଦୂରରେ ଥିବା ଲାଲମନିରହାଟରେ ଏୟାରବେସ୍କୁ ଅପଗ୍ରେଡ କରିବା ପାଇଁ ଢାକା ବେଜିଂକୁ ଆମନ୍ତ୍ରିତ କରିଛି। ଏବେ ତିସ୍ତା ନଦୀ ବାହାନାରେ ରଣନୈତିକ ଏବଂ ସାମରିକ ରୂପେ ଗୁରୁତ୍ୱପୂର୍ଣ୍ଣ ଥିବା ଏହି କରିଡରକୁ ନେଇ ଷଡ଼ଯନ୍ତ୍ର କରାଯାଉଛି। ପୂର୍ବରୁ ହିଁ ଚୀନ ତିସ୍ତା ମାଷ୍ଟର ପ୍ଲାନରେ ବାଂଲାଦେଶ ସହିତ ରହିଛି। ନିକଟରେ ଚୀନ ରାଷ୍ଟ୍ରଦୂତ ଉତ୍ତର ବାଂଲାଦେଶର ରଙ୍ଗପୁର ଅଞ୍ଚଳ ପରିଦର୍ଶନ କରିଥିଲେ। ଏହା ସିଲିଗୁଡ଼ି କରିଡରର ନିକଟରେ ଅଛି। ଏହାକୁ ନେଇ ଭାରତର ସୁରକ୍ଷା ଚିନ୍ତା ବଢ଼ିଯାଇଛି। Bureau report, News 18 Odia.